ଏଇ ଗୀତରେ ମୁଗ୍ଧ ହୋଇ ପଛରୁ 70 ଜଣ ପଳେଇଛନ୍ତି। ଗୀତ ଖରାପ ପାଇଁ ନୁହଁ, ଏଇଥିପାଇଁ ଯେ ଆଜି ଆମ ପାଖରେ ସମୟ ନାହିଁ। ଆଜି ସାରଙ୍କର ଷ୍ଟୁଡେଣ୍ଟ ପାଇଁ ସମୟ ନାହିଁ, ସରକାରଙ୍କର ପ୍ରବଳ କାମ, ଡକ୍ଟରଙ୍କର ରୋଗୀ ପାଇଁ ସମୟ ନାହିଁ, ଭକ୍ତଙ୍କର ଭଗବାନଙ୍କ ପାଇଁ ସମୟ ନାହିଁ, ସ୍ୱାମୀଙ୍କର ସ୍ତ୍ରୀ ପାଇଁ ସମୟ ନାହିଁ। ଏମିତିକି ମୃତ୍ୟୁ ଯଦି ଆସିକି ମଣିଷ କବାଟ ଦୁଆର ବାଡେଇକି ଠକ ଠକ କରି କହିବ, ରେ ମଣିଷ, ମୁଁ ତୋତେ 2 ଘଣ୍ଟା ପରେ ଫାଇନାଲ ଆକ୍ରମଣ କରିବି, ମଣିଷ କହିବ, ମୋ ଝିଅ ବାହାଘର ପରେ ଆସିବୁ ଯା, ମତେ ସମୟ ନାହିଁ। ଆପଣମାନେ ସମୟର ମୂଲ୍ୟକୁ ବୁଝି ଉପସ୍ଥିତ ଥିବାରୁ ପୁନଶ୍ଚ କୃତଜ୍ଞତା ଜ୍ଞାପନ କରିବି। ଏଇଥିପାଇଁ ଆପଣମାନେ ବୁଝିଛନ୍ତି, ସମୟ ଅଟଇ ସମ୍ପଦ ସାର, ଜୀବନ ଅଟଇ ପାଣିର ଗାର, ଆଜି କଥା କାଲି ଅନ୍ତର ଭାଇ, ଗଲା ବେଳ ଆଉ ଫେରିବ ନାହିଁ। ଏମିତି କିଏ କୋଟିପତି ମଣିଷ ଅଛି ଡାକନ୍ତୁ ଯେ ଆଜିର ସମୟକୁ ଆସନ୍ତା କାଲି ଫେରେଇ ଦବ। ଆଜି ସମୟ ଯଦି ଅଙ୍ଗୀକାର କରୁଛି ପ୍ରଭୁଙ୍କ କଥା ଶ୍ରବଣ କରିବା ପାଇଁ ଆମେ ଶୁଣିବା ଦରକାର। ଆଜି ସମୟ ଯଦି ଅଙ୍ଗୀକାର କରୁଛି ହାତଟା ପ୍ରଭୁଙ୍କ ପାଇଁ ଉଠିବା ପାଇଁ ହାତରୁ କରତାଳିଟି ଆସିବା ଦରକାର। ମୁଁ କରତାଳି କଥା ବାରମ୍ବାର କହିଲା ବେଳେ ଆପଣମାନେ ଭାବୁଥିବେ ସ୍ମାର୍ଟ ସିଟି ଭୁବନେଶ୍ୱରରୁ ଏମାନେ ଆସିଛନ୍ତି, ତାଙ୍କ କନସେପ୍ଟ କଣ ଖାଲି କରତାଳି, କରତାଳି ଛଡା ଆଉ କିଛି ନାହିଁ। କରତାଳି ଆମେ ଏଇଥିପାଇଁ ଦବା ଯେ ଆମେ ସମସ୍ତେ କହନ୍ତି ଜୀବନ ହଉଛି ଭଗବାନଙ୍କର ଦାନ। ଯଦି ଜୀବନ ଭଗବାନଙ୍କର ଦାନ ଭାଇ, ଏ ସୁନ୍ଦର ହାତ ଦିଟା ମଧ୍ୟ ତାଙ୍କରି ଦାନ। ଯଦି ପୁନର୍ଜନ୍ମର ବିଶ୍ୱାସ ଥାଏ, ଆର ଜନ୍ମକୁ ପ୍ରଭୁ ଯଦି ହାତ ଦିଟାକୁ ଗୋଡ କରିଦିଅନ୍ତି, ନା ବାଉଁଶ ଥିବ ନା ବଇଁଶୀ ବାଜିବ, ନା ହାତ ଥିବ ନା ମଣିଷ କରତାଳି ମାରିବ। ପ୍ରଭୁ ଯଦି ସୁନ୍ଦର ଅବସର ଦେଇଛନ୍ତି, ସୁନ୍ଦର ହାତ ଦିଟା ଦେଇଛନ୍ତି, ଏଇ ହାତରେ ହେଇଛି ପାପ, ଆଜି ପୁଣ୍ୟ ପ୍ରାପ୍ତି ପାଇଁ ହାତ ଉଠିବ। ଗୋଟିଏ ହାତ ଟେକିଲେ ତାହା ହଉଛି ଅର୍ପଣ, ଦି ହାତ ଟେକିଲେ ତାହା ହଉଛି ସମର୍ପଣ। ଦି ହାତ ଟେକିଦେବା, ସଂସାରୀ ମଣିଷ ଆମେ ସମର୍ପିତ ହେଇଯିବା ପ୍ରଭୁଙ୍କ ପାଖରେ। ପୁଣି ଥରେ ଗୋଟେ ଜୋରଦାର କରତାଳି ସହିତ ଆମନ୍ତ୍ରଣ କରିବା ପ୍ରମୋଦ କୁମାର।
C sharp minor.